Hello friends, good morning. Welcome back to my channel Simple Lifestyle Odia Blog. ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ। ମୁଁ ବି ଭଲରେ ଅଛି ଆଉ ମାମୁଁ ଘରେ ହିଁ ଅଛି। ଆପଣମାନେ ଦେଖନ୍ତୁ, ଆଜି ହେଉଛି 12 ଦିନ ଆଉ ସକାଳୁ ଷ୍ଟାର୍ଟ ହେଇଗଲାଣି ଯାହା ଯାହା ସବୁ ରିଚୁଆଲ୍ସ ଅଛି। ଏଇଟା ହିଁ ସେଇ ଜାଗା ଯେଉଁଠି ଆଈକୁ ଦାହ କରାହେଇଥିଲା, ମାନେ ଆମ ଘର ପାଖରେ ହିଁ, ବାଡ଼ିରେ ହିଁ। ଆଉ ଆକ୍ଚୁଆଲି ଏଇ ଜାଗାରେ ନା ଆଗରୁ ଗୋଟେ ପୋଖରୀ ଥିଲା, ଆଉ ସେଇ ପୋଖରୀରେ ମା, ମୁଁ, ଆମମାନେ ସବୁ ନା ମାନେ ବୁଡ଼ି ବି ଯାଇଥିଲୁ। ମୁଁ ଛୋଟ ଥିଲାବେଳେ ମାମୁଁ ଘରକୁ ଆସିଥିଲି, ସେଇଠି ବୁଡ଼ି ବି ଯାଇଥିଲି। ଆଉ ସେ ପୋଖରୀକୁ ପୋତା ହେଇଯାଇକିନା ଏଇଟା ବାଡ଼ି କରାହେଇଛି, ଏଇଠି ହିଁ ଆଈକୁ ଦାହ କରାହେଇଥିଲା, ଏଇଟା ହିଁ। ତ ଆଜିର କାମ ହେଉଛି ଏଇଆ କି ମାନେ ଏଇଟା ଯେଉଁ ପିଣ୍ଡି ହେଇଛି ନା, ଏଇଟାକୁ ସେଇଠି ଘାସ ଟିକେ ହେଇଯାଇଛି, ତାକୁ ପୁରା କାଢ଼ିବେ। ଆଉ ଦେଖିପାରୁଥିବେ ଗୋଟେ ମାନେ ବଡ଼ କିନା ଧାନ କେଣ୍ଡା ଟାଇପ୍ସା ବି ଗୋଟେ ପୋତା ହେଇଛି, ସେଇଟା ଆକ୍ଚୁଆଲି କ'ଣ ମୁଁ ଜାଣିନି। ସେଇଟାକୁ କଢ଼ା ହେଇଯିବ ଆଉ ଏଇଟାକୁ ପୁରା ଭଲସେ ଲିପା ହେବ, ପୁରା ପ୍ଲେନ୍ କରିକିନା, ଯେଉଁଠିକି ମାନେ ବିଲକୁଲ ଫାଟ ନଥିବ, କିଛି ନାହିଁ, ପୁରା ପ୍ଲେନ୍ ହେଇକିନା ଗୋଲ କରିକିନା ତାକୁ ଲିପା ହେବ। ତାପରେ ସେଇ ଯେଉଁ ଘାସ ଟାଇପ୍ସ ଅଛି ନା, ସେଇଟାକୁ କଢ଼ା ହେଇଯାଇକିନା ଏଇଠି ଗୋଟେ ତୁଳସୀ ଗଛ ବି ଦିଆହେବ। ଆଉ ଏଇସବୁ କାମ ହେଉଛି ମାନେ ବୋହୂ ଆଉ ଯିଏ ଦାହ, ଯିଏ ମୁଖାଗ୍ନି ଦେଇଥାନ୍ତି ସିଏ, ଆଉ ଝିଅ ଜୋଇଁ ଏମାନେ ହିଁ କରନ୍ତି। ତ ଏଇଠି ସେଥିପାଇଁକା ଯେଉଁ ମାମୁଁ ମୁଖାଗ୍ନି ଦେଇଥିଲେ ସିଏ ଅଛନ୍ତି, ମୋ ଦାଦା ଅଛନ୍ତି, ବାବା, ମା ଠିଆ ହେଇଛି, ଆଉ ମୋ ମାଇଁ ଠିଆ ହେଇଛନ୍ତି, ବଡ଼ ମାଇଁ, ମଝିଆ ମାଇଁ ସବୁ ଠିଆ ହେଇଛନ୍ତି। ସାନ ମାଇଁ ଏଇଠିକି ମାନେ ଆସିନାହାନ୍ତି, ସିଏ ଆକ୍ଚୁଆଲି ଏଇ ଭିଡ଼ିଓଟା ହିଁ କରୁଛନ୍ତି। ସେ ଗାଧେଇ ସାରିଥିଲେ, ସେଥିପାଇଁକା ଆଉ ଏଇଠିକି ଆସିଲେନି, କାହିଁକିନା ଏ କାମ ନ ଗାଧେଇକିନା ହିଁ, ଯେଉଁମାନେ ଗାଧେଇ ନଥିବେ ସେମାନେ ହିଁ କରିବେ। ତା ଏଇ କାମ ସରିଲା ପରେ ସେମାନେ ଯାଇକିନା ପୁଣି ଗାଧେଇବେ, ତ ସେଇଥିପାଇଁକା ସେଇ ମାଇଁମାନେ ହିଁ ଅଛନ୍ତି ଏଇଠି। ଆଉ ବାକି ପୁଅମାନେ ଆସିନଥିଲେ, ପୁଅମାନେ ବୋଧେ କରନ୍ତିନି, ତ ଏମାନେ ହିଁ ଖାଲି କରନ୍ତି। ସେମାନେ ଦାଦା ଏକା ସବୁ ଲିପି ସାରିଲେଣି, ଏବେ ମା ଆଉ ମାଇଁମାନେ ଖାଲି ଟିକେ ଲିପି ଦେଉଛନ୍ତି। ଆପଣମାନଙ୍କ ପଟେ ଏମିତି ଅଛି କି ନାହିଁ ମୋତେ କମେଣ୍ଟରେ ଜଣେଇବେ। ଆକ୍ଚୁଆଲି ଏସବୁ ଜିନିଷ ମାନେ ହୁଏ, ଯେଉଁମାନେ ଗାଁରେ ରୁହନ୍ତି ସବୁବେଳେ ଦେଖୁଥାନ୍ତି, ବଡ଼ ଲୋକ ଯେଉଁମାନେ ସେଇମାନଙ୍କୁ ହିଁ ଜଣା, ସମସ୍ତଙ୍କୁ ଜଣା ନାହିଁ। ଆଉ କାମ କାର୍ଯ୍ୟରେ ଆମେମାନେ ଗଲେ ବି କିଏ ଏତେ ଟିକିନିକ୍ କରିକିନା ଦେଖୁଛି, ଯାଉ ମାନେ ଘରେ ହିଁ ରହୁ, ସେଇଆ କରୁ। ମୁଁ ଖାଲି କେବେ ଦେଖିନଥିଲି, ମୋର ଟିକେ ମାନେ କ୍ୟୁରିଓସିଟି ଥିଲା ବୋଲି କାହିଁ ମୁଁ ମାନେ କେତେବେଳେ କ'ଣ ହେଉଛି ସେଗୁଡ଼ା ସବୁ ଦେଖୁଥିଲି। ତ ସେଥିପାଇଁକା ମୋର ବି ଏବେ ଟିକେ ଆଇଡ଼ିଆ ହେଇଯାଇଛି କି କେମିତିଆ କ'ଣ ହେଉଛି। ଏବେ କାମ ସରିଲାଣି, ଏବେ ଏମାନେ ଯିବେ ଗାଧୋଇବା ପାଇଁ। ଆଉ ଏଇଠି ମାଇଁ ଆସିଲେ। ଏଇଠି ହେଉଛି ମୋ ଅଜାଙ୍କର ବାପା ମା, ତାଙ୍କର ପିଣ୍ଡି ଏଇଟା।
କୋଉଟା କାହା ପିଣ୍ଡି ମୁଁ ତ ଜାଣିନି।
ବାଁ ପାଖକୁ ରହିଥିବେ ବୋଧେ।
ଏଇଟା ବୋଧେ ଭାଇ।
ଡାହାଣ ପଟକୁ ବୋଧେ
ପଚାରିବା କି?
ସେମିତି କ'ଣ କିଛି ଏଇଟା ତ ସମାନ ଲୁଗା ଦେଇଦେବା।
ନା, ଆଉ ଜଣକୁ ଆଗେ ଦେଇକି ଜଣକୁ ପଛରେ, କାହାକୁ ପଚାରି ଦେଇଥାନ୍ତା।
ପଚାରିକି ଆସିବି।
ଏଇଟା ବୋଧେ ବୁଢ଼ା ପାଙ୍କର।
କୋଉ ପଟେ ମୁଁ ବି ପିଣ୍ଡିଟାକୁ ଲକ୍ଷ୍ୟ କରିପାରୁନି କେତେବେଳେ।
ପଚାରିକି ଆସିବି କି?
ନହିଁକି ବସି ପଡ଼, ବସିକି ନଇଁକି କର। ହଁ, ଟିକେ ଛିଞ୍ଚି ଦିଅ। ହଁ, ବାସ୍। ଆମେ ଏଇପଟୁ ଆସୁ, ଏଇଠି ତ ଫାଷ୍ଟ ପଡ଼େ ନା କ'ଣ ବାବୁ? ବାଟଟା ସିନା ଏପଟୁ ହେଇଯାଏ, ଜଣା ପଡ଼ୁନି।
ଏଠି ସାନ ମାଇଁ, କନ ମାଉସୀ ଆଉ ମୁଁ, ଆମେ ତିନି ଜଣ ଆସିଛୁ। ତ କନ ମାଉସୀ ତ ଆକ୍ଚୁଆଲି କହିବା ପାଇଁକା ଆସିଛନ୍ତି କେମିତିକା କ'ଣ ହେବ ବୋଲିକା, ଆଉ ମୁଁ ଭିଡ଼ିଓ କରିବା ପାଇଁକା, ଦେଖିବା ପାଇଁକା ଆସିଛି। ଏଇଟା ଆକ୍ଚୁଆଲି ଅଜାଙ୍କର ମାନେ ବାପା ମା, ତ ତାଙ୍କର ଏଇଠି ପିଣ୍ଡି। ତ ଆଈର କାମ ବି ସେଇଠି ହେଲା ପରେ ଏଇଠି ବି ହେଉଛି ମାନେ ନୂଆ ଲୁଗା ଆଉ ଭୋଗ ଫୁଲ ଏମିତି ଦେଇକିନା ଏଇଠି ବି ପୂଜା ସେମିତିକା କରାଯାଏ। ମୁଁ ତ ଜାଣିନଥିଲି, ଦେଖିଲି ଏଇଟା ସେମିତିକା ହିଁ ହେଉଛି। ତ ମାଇଁ ଫାର୍ଷ୍ଟ ଏଇଠି ଲୁଗା ଦେଲେ, ଫୁଲ ଦେଲେ, ଭୋଗରେ କଦଳୀ ଦେଲେ, ତାପରେ ପାଣି ଛଡ଼େଇକିନା ଏଇଠି ଧୂପ ବୁଲେଇବେ ଦୁଇ ଜଣଙ୍କୁ, ସେୟା ହିଁ କରାହେବ। ଅଜାଙ୍କ ବାପାଙ୍କୁ ମୁଁ ଦେଖିଛି, ମୋର ଭଲସେ ମନେ ଅଛି। ତାଙ୍କ ମା କିନ୍ତୁ ବହୁତ ଆଗରୁ ଚାଲି ଯାଇଥିଲେ। ତାଙ୍କ ବାପା ବଢ଼ିଆ ସେ ମୋର ଆଜି ବି ମନେ ଅଛି ପୁରା ଗୋଟେ କିଛି ଗୋଟେ ଚନ୍ଦନ ତ ଏକ୍ଜାକ୍ଟଲି ନୁହଁ, କିନ୍ତୁ ସେଇ କଲର୍ର ଗୋଟେ ସବୁ ମାନେ ହାତରେ ମୁଣ୍ଡରେ ସବୁ ତିଲକ ଲଗାନ୍ତି।
ଏମାନେ ବୈଷ୍ଣବ, ତାଙ୍କର ଯେଉଁ କୀର୍ତ୍ତନ ଯେଉଁ କରୁଥିଲେ ସେଇଟା ସରିଲା ପରେ ଏବେ ଏଇଟା ସେମାନେ ତା ଭିତରେ ଗୋଟେ ପାଣି ଅଛି, ସେଇଟା ହିଁ ଦେଉଛନ୍ତି। ଦଧି ପାଣି କହନ୍ତି କି କ'ଣ ଏଇଟା ମୁଁ ଏକ୍ଜାକ୍ଟଲି ଜାଣିନି, ଯଦି ଭୁଲରେ କହୁଛି ତ ମୋତେ କ୍ଷମା କରିଦେବେ। ବଟ୍ ଏଇଟା ଦଧି ପାଣି ହିଁ ମୋର ଯେତିକି ମନେ ପଡ଼ୁଛି ଏହା ହିଁ କହନ୍ତି। 12 ଦିନରେ ଦଧି ହୁଏ ସେୟା କହନ୍ତି। ତ ଏଇଟା ପୁଅ ଝିଅ ସମସ୍ତଙ୍କୁ ସେ ସେମିତିକା ଦେବେ। ଆଉ ଏଇଟା ଦେଲାବେଳେ ବି ମାନେ ତା ଭିତରେ ସେମାନେ ପଇସା ଦିଅନ୍ତି ଯେ ଯେମିତିକା। ତ ସେୟା ହିଁ ଏଇଠି ବାହାରେ ଯେଉଁମାନେ ବସିକି ଶୁଣୁଥିଲେ ତାଙ୍କୁ ହେଉଛି, ତାପରେ ଘର ଭିତରେ ଯାଇକିନା ଦେବେ। ଆଉ ଏଇଟା ଦେଲାବେଳେ ସେମାନେ ହେଉଛି ପଇସା ବି ମାଗନ୍ତି। ମେନଲି ଝିଅ ମାନେ ଭାଣିଜୀ ଜୋଇଁ ଏମାନଙ୍କଠୁ ଅଧିକ ଆମାଉଣ୍ଟର ସେମାନେ ପଇସା ମାଗନ୍ତି। ତ ଏଇଠି ମୋ କଜିନ୍ ସେମାନେ ଆସିକିନା ସବୁ ଦେଉଛନ୍ତି।
ଭାଣିଜି ବୋଉ ଆସ, ଭାଣିଜି ବୋଉ ଝିଅ ଆସ, ଝିଅ ଆସ, ଝିଅ ଭାଣିଜି ବୋଉ ଆସ।
ଝିଅ
ଝିଅ ମୁଁ ଅଛି ଦଉଛି।
ଅଛି ବାଡ଼ି ବାହାରେ ଅଛି।
ଆରମ୍ଭ ହେଲା, ଡାକିବା ଆରମ୍ଭ ହେଲା।
ଭାଣିଜି ବୋଉ ଆସ, ଝିଅ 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 ଆସ, ଝିଅ ଝିଅ ଆସ।
ଆସୁଛନ୍ତି, ଆସୁଛନ୍ତି।
ଆଗେ ବୋଉ ପଛରେ, ଆଗେ ଝିଅ, ଭାଣିଜି ବୋଉ କଣ?
ଏ ଝିଅ କୋଉଠିକିଆ ଝିଅ?
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ
ବଡ଼ ବୋଉ ଆସ, ବଡ଼ ବୋଉ ଆସ।
ବାହାର।
ଆମର ଅଧିକାର ଅଛି ଭାଣିଜି ବୋଉ। ଆଗେ
ଆଉ ଏଇଠି ଦେଖନ୍ତୁ, ଏଇଠି ପାଣି ପକାଇକିନା ଏଇଟା କାଦୁଅ କରାହେଉଛି ଆଉ ଏଇ କାଦୁଅରେ ହିଁ ସମସ୍ତେ ଗଡ଼ିବେ। ଆମର ଏଇଠି ଆକ୍ଚୁଆଲି ଖିଆପିଆ ହେଉଛି, ତ ସେଥିପାଇଁ ବେଶୀ କାଦୁଅ କରିବା ପାଇଁକା ମନା କରୁଛନ୍ତି। ନହେଲେ ନର୍ମାଲି ଏଇଟା ବହୁତ କାଦୁଅ, ପୁରା ପେଚ୍ ପେଚ୍ କାଦୁଅ ସେମିତିକା ହିଁ କରାହେଇଥାଏ, ସେଇଥିରେ ହିଁ ଗଡ଼ନ୍ତି। ଫାର୍ଷ୍ଟ ଯେଉଁ ମାମୁଁ ମୁଖାଗ୍ନି ଦେଇଥିଲେ ସିଏ ଗଡ଼ିଲେ, ତାପରେ ବାକି ସମସ୍ତେ ଗଡ଼ିବେ।
କେମିତି କରୁଛନ୍ତି? କରିସାରନ୍ତୁ। ସୁନୁ, ସୁନୁକୁ ଟିକେ ନେଇଯାଅ। ବାବା, ବାବା ଗଲେ ଯିବ ସିଏ। ବାବା, ବାବା ଯା, ବାବା ଅଛନ୍ତି ବା, ଯା। ବାବା ଯା, ଯାଉନୁ, ବାବାଙ୍କ ପାଖକୁ ଯା। ନମ କର, ନମ କର। ଯେମିତି ଠାକୁରଙ୍କୁ, ଠାକୁର ନମ କର, ଠାକୁର ନମ କର।
ହଁ, କରିବ ସେ, ହଁ।
ଆଣ୍ଠେଇକିନା ବାବା, ଠାକୁର ନମ।
ସୁନୁକୁ ଗାମୁଛା ପିନ୍ଧା ହେଇଛି ବୋଲିକା ତାର ପୁରା ରାଗ ହେଇଯାଇଛି। ତ ସେ ସେଇଠି କିଛି ବି କଲାନି, ଖାଲି ସେ ମାଟି ଆଣିକି ଟିକେ ତା ମୁଣ୍ଡରେ ହିଁ ଲଗେଇଦେଲେ। ଆଉ ଯେଉଁମାନେ ବି ଏବେ ସେଇଠି ଗଡ଼ିଛନ୍ତି, ଆମେମାନେ କେହି ତାଙ୍କୁ ଟଚ୍ କରିବୁନି ସେମାନେ ନ ଗାଧେଇଲା ଯାଏ। ଏଇଠି ମାଇଁ ଏବେ ଯେଉଁଟା ଏଇଟା ଧରିଛନ୍ତି, ଏଇଟାକୁ ନେଇକି ନାହିଁ ଯେଉଁମାନେ ସବୁ ଗଡ଼ିଛନ୍ତି, ସବୁ ପୁଅ ଲୋକ, ସେମାନେ ସମସ୍ତେ ଯେଉଁଠି ଆଈର ଦାହ କରାହେଇଛି ସେଇଠିକି ସେମାନେ ଯିବେ। ସେଠି ବାକି ଆଜିର ଆଉ ନେକ୍ସଟ କାମ ଅଛି। ତ କିଛି ବାଟରୁ ଦେଖି ହେବ, ତ କିଛି ଟାଇମ୍ର ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ବଟ୍ ଲାଷ୍ଟ ଟାଇମ୍ ଯାଏଁର କିଛି ନାହିଁ, କାହିଁକିନା ସ୍ତ୍ରୀ ଲୋକଙ୍କୁ ଆଲାଉ ନୁହଁ, ପଳେଇ ଆସିବା ପାଇଁ ବି କହିଥିଲେ। ଏଇଟା କି କ'ଣ ମୁଁ ଜାଣିନି, କେଉଁଟା ଗୋଟେ ଫଟା ଯାଏ, ଯେଉଁଟାକି ବହୁତ ଜୋରସେ ସାଉଣ୍ଡ ହୁଏ, ସେଥିପାଇଁକା ମନା କରାଯାଏ ଛୋଟ ଛୁଆ କି ସ୍ତ୍ରୀ ଲୋକଙ୍କୁ ସେଇଠି ଠିଆ ହେବା ପାଇଁକା। ଏବେ ସମସ୍ତେ ସେଇଠିକି ନାହିଁ ବାହାରୁଛନ୍ତି ଯିବା ପାଇଁକା। ସୁନୁ ବି ସେଇଠି ଯିବ, ସେ ଯେହେତୁ ମାଟି ସେଇଟା ଛୁଆଁ ହେଇଛି, ତ ସେ ବି ଆମ ପାଖରେ ରହିବନି।
ପୋତି ଦବୁ, ସେଇ ଯୋଉ ପିଣ୍ଡିରେ ପୋତି ଦବୁ। ଆଉ ତାହେଲେ ତମେ ଟିକେ ତ ନେଇ ଆସ, ତାକୁ ଛକ ଆମେ ଇଏ କରିଦେବୁ। ଗାମୁଛା ପିନ୍ଧିଛି।
ସେଥିପାଇଁ ତ ତାର
ତାଟିକା ପାଣି, ତାଟିଆ ପାଣି ପଡ଼ିଛି ନା ତା ଉପରେ?
ଏଇଠି ପୂଜାପତ୍ର ସରିଲା ପରେ ତାପରେ ଗାଧୁଆ ପାଧୁଆ ହେଇକିନା ଆଜିର ଲଞ୍ଚ ହେବ। ଆଉ ଆଜି ଲଞ୍ଚ ପରେ ହିଁ ମୁଁ ପଳେଇବି ତଳନଗର, ଆଉ ରହିବିନି। ରାତିରେ ଆଉ ସେମିତି କିଛି ନାହିଁ। ରାତିରେ ବାସ୍ ଖାଲି ଯେଉଁ ଗଙ୍ଗା କୂଳିଆମାନଙ୍କୁ ସେମାନଙ୍କୁ ଖାଇବା ଦିଆଯାଏ। ଗଙ୍ଗା କୂଳିଆ ଯେଉଁମାନେ ହେଉଛି ମଶାଣି ଯାଏ, ମାନେ ଯେଉଁଠି ଦାହ କରାଯାଏ ସେତିକି ଯାଏଁ ଯେଉଁମାନେ କାନ୍ଧ ଦେଇଥାନ୍ତି, ଯେଉଁମାନେ ଆସନ୍ତି, ସେମାନଙ୍କ ପାଇଁକା ନନଭେଜ୍ ହେଇକି ତାଙ୍କୁ ଖାଇବା ଦିଆଯାଏ। ଆଉ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ ବୋଲିକା। ଆଉ ଯଦି ଭଲ ଲାଗିଛି, ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିଦେବେ। ଯେତିକି ଯାହା ପାରିଲି ମୁଁ ଆପଣମାନଙ୍କ ସାଙ୍ଗରେ ଆଈର କାମ ସେୟାର କଲି। ସିରିୟସଲି, ଶୁଦ୍ଧି କାମରେ ନା ବହୁତ କିଛି ରିଚୁଆଲ୍ସ ଥାଏ, ବହୁତ ଇଏ ଥାଏ। ଆଉ ଏଇଠି ଯେଉଁ ନେଇକିନା ଯାଉଛନ୍ତି ସେମାନେ, ସେଇ ଯେଉଁ ଅଜାଙ୍କର ବାପା ମା' ସେଇ ପିଣ୍ଡି ପାଖକୁ ନେଇକି ଯାଉଛନ୍ତି। ସେପଟେ କାମ ସରିଲା ପରେ ଏଇଠି ବ୍ରାହ୍ମଣମାନେ ଆସିକିନା ପୂଜା ବି କରୁଛନ୍ତି। ଆଉ ଆଈର ଯେଉଁଦିନ ଦାହ କରାହେଇଥିଲା, ସେଇଦିନର କିଛି ଭିଡ଼ିଓ ମୋ ପାଖରେ ନାହିଁ, ଗୋଟେ ଦୁଇଟା ଫଟୋ ଅଛି, ସେଇଟା ଖାଲି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଆଈ କୁମାର ପୂର୍ଣ୍ଣିମା ଦିନ ହିଁ ଚାଲି ଯାଇଥିଲା। ଆଉ ଏଇଠି ଦେଖନ୍ତୁ, ତାକୁ ଦାହ କରାହେଇଥିଲା। ଏଇଟା ସେ ବାଡ଼ିରେ ଯେଉଁଟା ଆପଣ ଆଜି ଦେଖିଲେ ପିଣ୍ଡି କରିକି କରାହେଇଥିଲା। ଆଉ ସେଇଦିନ ମୋ ଆଈକୁ ଏମିତିକା ହିଁ ସଜା ହେଇଥିଲା। ତ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ।